ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଗୋଲାପ ନର୍ସରୀ। ଆଉ ରତନ ଭାଇ ଏବେ ଦେଖନ୍ତୁ ଶୟନରେ ଅଛନ୍ତି, ଦେଖିପାରୁଥିବେ ରତନ ଭାଇକି। ଦେଖନ୍ତୁ, ସେ ଏବେ ରେଷ୍ଟ ନେଉଛନ୍ତି। ଆଉ ତାପରେ ଏବେ କଷ୍ଟମର ବି ଆସିନାହାନ୍ତି। ଏବେ ମୁଁ ଆସିକି ପହଞ୍ଚିଲି ମାର୍କେଟିଂରୁ। ମାର୍କେଟିଂରୁ ଆସିକି ଜଷ୍ଟ ଖାଇତେ ଯାଇଥିଲି, ଖାଇକି ଆସିକି ଜଷ୍ଟ ପହଞ୍ଚିଲି। ଆଉ ବେଳେବେଳେ ଯେତିକି କଷ୍ଟମର ଆସିବେ, ଆମେ ତାଙ୍କ ସହିତ ଏନ୍ଜୟ କରିବା। କେମିତି କ'ଣ ଆମେ ଭିଡ଼ିଓ ସୁଟିଂ କରିବା, ଆପଣମାନଙ୍କୁ ସବୁ ଦେଖେଇବୁ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଆଜି ଟିକେ କଷ୍ଟମର ଏଇ ଖରାବେଳେ ଏବେ ଟିକେ 10 ମିନିଟ୍ ହେଲା କେହି ଫାଙ୍କା ପୁରା ଅଛନ୍ତି, ସୁନସାନ। ଆଉ ଆଜି ଟିକେ ବେଶୀ କଷ୍ଟମର ଆସିନାହାନ୍ତି ଏଇ 10 ମିନିଟ୍ ହେଲା, ନହେଲେ ଏନି ଟାଇମ୍ ଲାଗିକି ରୁହନ୍ତି କଷ୍ଟମର। ଆଉ ସେଥିପାଇଁ ଆମ ରତନ ଭାଇ ଟିକେ ରେଷ୍ଟ ନେଉଛନ୍ତି। ଆଉ ଆମର ତ ରେଷ୍ଟ ନେବା ଭାଗ୍ୟର ନାହିଁ, ରତନ ଭାଇ ନେଉଛନ୍ତି ରେଷ୍ଟ। ଆଉ ଆଜି କ'ଣ ହେଇଥିଲା ଖାଇବା?
ତମର କ'ଣ ଆଜି ହେଇଥିଲା? ଉଲ ଝୋଳ।
ଉଲ ଝୋଳ। ଯାହା ହଉ, ପୁରା ଆଜି ଉଲ ଖାଇକି ଆସିଥିବେ ଆପଣ। ଆଉ ଆପଣ ପାଇଁ ଗଦି ଅଛି, ଆପଣ ଏମିତି କ'ଣ ବିଛେଇକି ଶୋଉଛନ୍ତି?
ନା, ରେଷ୍ଟ ମିଳେନି ନା, ଜମା ରେଷ୍ଟ ନାହିଁ, ଶୋଇବା ପାଇଁ ରେଷ୍ଟ ମିଳେନି, ଟାଇମ୍ ନାହିଁ।
ସେଥିପାଇଁ ଆଉ କରିବା କ'ଣ? ଆଉ ଲୋକଟା ଆସି ତାଙ୍କୁ ଫେରେଇ ଦେବା ନା? ଆଉ
ଆଜି ଯେହେତୁ କଷ୍ଟମର ଆସିନାହାନ୍ତି, 10 ମିନିଟ୍ ମୁଁ
10 ମିନିଟ୍ ହେଲାଣି ଗ୍ୟାପ୍ ଦେଇଛନ୍ତି କଷ୍ଟମର, ସେଥିପାଇଁ ଆମେ ଟିକେ। ହଁ, ଆଉ ଦେଖନ୍ତୁ, କମ୍ପାନୀ ଆମକୁ ବାଇକ୍ ଦେଇଛି ଏଇଟା।
ପେଟ୍ରୋଲ ଫିଲ୍ ପାଇଁ ଗ୍ୟାସ୍ ହେଇଯାଉଛି ଏଠି।
ଦେଖନ୍ତୁ, ପୁରା ହେଭି ବାଇକ୍। ଆଉ ମାଇଲେଜ ଦେଖାଉଛି 12 ଖଣ୍ଡେ, ପୁରା ଫର୍ଚୁନର ମାଇଲେଜ।
ଦେଖିଛ ନା, 6 ନମ୍ବର ଗିୟର, 6ଟା।
ଏଇ ଗାଡ଼ିର 6ଟା ଗିଅର। ଆଜି ଏଇଟା ମୁଁ ନେଇକି ଯାଇଥିଲି ମାର୍କେଟିଂ, ପୁରା ରାଜା ଗାଡ଼ି। ଆଜି ମୁଁ ଫାର୍ଷ୍ଟ ଦିନ ଯାଇଥିଲି ମାର୍କେଟିଂ। ଆଉ ଆଜି ଦିନରେ ବି ଭିଡ଼ିଓ ହେଇନି କିଛି। ଆଉ ଦେଖିବା, ଯଦି ମାର୍କେଟିଂ ଆପରେ ଗଲେ ଦେଖିବା, ଯଦି ହେବ ବ୍ଲଗ୍ ଆଣିବା। ମାର୍କେଟିଂ ପାଇଁ କିଛି ୟୁନିକ୍ ଜିନିଷ ନାହିଁ, ବ୍ଲଗ୍ ଆଣି କ'ଣ ହେବ? ଏଇଠି ଯାହା ମଜାମସ୍ତି ହେଉଛି, ସେଥିପାଇଁ ବ୍ଲଗ୍ ମୁଁ କରୁଛି। ଦେଖାଯାଉ, ରେଗୁଲାର ଯଦି ଆପଣମାନେ ରେଗୁଲାର ଦେଖିବେ, ରେଗୁଲାର ବ୍ଲଗ୍ ଆଣିବା। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, କହିତେ କହିତେ କଷ୍ଟମର ଆସିଗଲା। ଦେଖନ୍ତୁ, ରତନ ଭାଇର ଏବେ ଆଉ ରେଷ୍ଟ ନାହିଁ। ଦେଖନ୍ତୁ, ଏଇ କଷ୍ଟମର ଆସିଲେ ଏବେ। କ'ଣ କରାଯିବ, ଏଇ ତ ଜୀବନ। ଆଉ ଭାଇ, ସଙ୍ଗାତ ଆସିଗଲେ ସବୁ। ଚାଲ ଚାଲ।
ହଁ, ଆସନ୍ତୁ, ତାଙ୍କ ସହିତ ଏନ୍ଜୟ ହେବ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ନେବାକୁ ଆସୁଛନ୍ତି ଭାଇ, କ'ଣ ଖୋଜୁଛନ୍ତି। ଆମେ ତାଙ୍କୁ ଟିକେ ସରପ୍ରାଇଜ ଦେବୁ, କହିବାନି ଭିଡ଼ିଓ ହେଉଛି ବୋଲି, ପଛରେ ଜଣେଇଦେବୁ।
ଚାଲ। ଦେଖନ୍ତୁ, ରତନ ଭାଇ ସୁ ସୁ ଲାଷ୍ଟକୁ ଗଲା। ଦେଖନ୍ତୁ, ପ୍ୟାଣ୍ଟ ବି ଖସିଗଲାଣି ରତନ ଭାଇର। ଆଉ ଅଳସ ଭାଙ୍ଗୁଛି। ଏଇ ସେ ଦେଖନ୍ତୁ, ବଡି ଗରମ। କଷ୍ଟମର ଆସିଛନ୍ତି, ଗଛ ପଚାରୁଛନ୍ତି।
ଏଇଟା ଟର୍ମିନେଲିଆ। ଟର୍ମିନେଲିଆ ହେଉଛି ଅକ୍ସିଜେନ ପ୍ଲାଣ୍ଟ। କେତେ ଟଙ୍କା
କଣ ମାନେ କାମ କଣ?
ଏବେ ଅକ୍ସିଜେନ ଦବ।
ଭିଡ଼ିଓ କରିକି ନଉଛ ଆମେ ନା କଣ? ଆମେ ଆସିଛୁ ଆମର ଭିଡ଼ିଓ କରୁଛ।
ଆମ ବ୍ଲଗ।
କିଛି କୋଉ ଆସିନାହିଁ, ଚାଲିଛି। ବନ୍ଧୁମାନେ ଖୁସି ଅଛନ୍ତି ତ? ଯଦି ଖୁସି ଅଛନ୍ତି ତାହେଲେ ଆମ ସାଙ୍ଗରେ ଆସନ୍ତୁ। ଆଜି ନୂଆ ବ୍ଲଗକୁ ସ୍ୱାଗତ, ଥାର୍ଡ ବ୍ଲଗ, ଡେ 3।
ହଉ ଚାଲ।
ଆସନ୍ତୁ ବ୍ଲଗରେ ଦେଖିବା। ଆମର କଷ୍ଟମର ଆସୁଛନ୍ତି, ଆମ ଗାଁ ପାଖ କଷ୍ଟମର, ଘର ପାଖ ପିଲା।
ହଉ।
ଦେଖିବା, ବହୁତ ସାରା ଏନ୍ଜୟ କରିବା, ମସ୍ତି କରିବା। ହାଇ ଗାଇଜ୍, ଦେଖନ୍ତୁ ବର୍ତ୍ତମାନ ମନୁ ବାବୁଙ୍କର ଆଜି କିଛିଟା ରିଲ୍ସ ନିଆହବ, ସରି, କିଛିଟା ବ୍ଲଗ ବନେଇବା, ତାଙ୍କ ସହିତ କିଛି ବାର୍ତ୍ତାଳାପ ଚାଲିବ, ଯେଉଁଟା ବହୁତ ଖୁସିର ବିଷୟ।
ହଉ, ତାପରେ
ଆମେ ଖୁସି କରିବା, ମଜା କରିବା, ମସ୍ତି କରିବା, ଟୋଟାଲ ଉପରେ ବୋବାଲ କରିବା।
ହଉ।
ଆମର ସେଇ Green Leafy Golap Nursery and Organic Farm, Basudevpur, Bhadrak.
ଆଉ ଗୋଟେ ସାଙ୍ଗମାନେ, ଗୋଟେ ମନେ ରଖନ୍ତୁ ଗୋଟେ କଥା, ଆମେ ଯେଉଁ ବ୍ଲଗ୍ କରୁଛୁ, ଆମେ ମାନେ ପର୍ସନାଲ ଚ୍ୟାନେଲ୍ ଆମର, ସେଟା କେଉଁ ଗୋଲାପ ନର୍ସରୀ ଚ୍ୟାନେଲ୍ ନୁହେଁ। ଆପଣମାନେ ଭାବୁଥିବେ ଏଟା ନର୍ସରୀ ଚ୍ୟାନେଲ୍, ଆମେ ବୋଧେ ନର୍ସରୀ କମ୍ପାନୀର ବ୍ଲଗ୍ କରୁଛୁ, କିନ୍ତୁ ଆମେ ପର୍ସନାଲ ବ୍ଲଗ୍ କରୁଛୁ। ଏଟା ଆମ ପର୍ସନାଲ ଚ୍ୟାନେଲ୍। ପୁରୁଣା ଭିଡ଼ିଓ ବି ଦେଖିପାରିବେ। ଆମେ ଗୋଟେ ରହି ରହି ଚ୍ୟାନେଲ୍ଟା ରହିଥିଲା, ସେଥିପାଇଁ ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ। ଆପଣମାନେ ଭାବିବେନି ଯେ ଏଟା ଗ୍ରୀନ୍ ଲିଫି କମ୍ପାନୀର ବ୍ଲଗ୍ ଚ୍ୟାନେଲ୍, ଏଟା ଆମ ନିଜ ପର୍ସନାଲ ଚ୍ୟାନେଲ୍। ଆଉ ଚାଲନ୍ତୁ ଯିବା, କଷ୍ଟମର ବି ଆଜି।
କମ୍ ଅଛନ୍ତି ବୋଲିକି ଆଜି ଟିକେ ଭଲସେ ବ୍ଲଗ ବନେଇ ପାରୁଛନ୍ତି। କଷ୍ଟମର ଆସିଲେଣି ଆମର। ଭାଇ ଆସନ୍ତୁ, କ'ଣ ନେବେ କୁହନ୍ତୁ।
କ'ଣ ମୋତେ ତ ଠକେଇ ଚାଲିଛ 2 ମାସ ହେଲା। ଆଉ ନାଲିଆ କଦଳୀ ପୁଆ ମୁଁ ଆଡ଼ଭାନ୍ସ ଯାଚିନି, ଭଲ ମନ୍ଦ କରିନି, ଆଉ ସେତିକି ହେଇପାରିଲାନି।
ଭାଇଙ୍କର ବଡ଼ ଅଫସୋସ ହେଉଛି, ନାଲିଆ କଦଳୀ ପୁଆ 2 ମାସ ହେଲା ଆସିକି କହିଛନ୍ତି।
2 ମାସ ହେଲା ପଇସା ଆଡ଼ଭାନ୍ସ ଯାଚିନି ସୁଦ୍ଧା କିନ୍ତୁ ପାଇପାରିଲିନି।
ପୁଣି ମୁଁ ଆଜି ଆସିଲି।
ନା, ଆଡ଼ଭାନ୍ସ ନେଇନୁ ନା।
ମାନେ କଣ ନାଲିଆ ଗଛର କଦଳୀ ହବ?
ନା, ନାଲିଆ ଗଛ, ନାଲିଆ କଦଳୀ।
କଦଳୀ।
କଦଳୀ ହବ।
ହଁ, ସେ ଗୋଟେ ହେଇଛି, ୱାନ୍ ପିସ୍ ହେଇଛି, ତା ଭିତରୁ ଆମର ବାହାରିନି କିଛି।
ଆମ ନାଲିଆ ତାରୁ ଖୋଳିକି ଦେବ ନା କଣ?
ଆପଣ
ନିଜେ ଖୋଳିକି ନେବା ପାଇଁ ବି ଚେଷ୍ଟା କରୁଛୁ, ଦେଖିବା।
ନା ନା, ନିଜେ ମୁଁ ଖୋଳି ପାରିବିନି। ଅନ୍ୟ କାମ ମୋତେ କିଛି କୌଣସି ଲଗେଇ ଦିଅ, ମୁଁ କିଛି କରିମି ଆପଣଙ୍କ ପାଇଁ,
ନା ନା ନା,
ନା,
କିନ୍ତୁ ମୁଁ ସେଟା
ଏଠି ଆସି କାମ
ସେମିତି ଏଟା
ରିକ୍ସ ନେବି।
ଲଗେଇ ହବନି।
ଆପଣ ଜାଣିଛନ୍ତି ଆପଣଙ୍କର କେମିତି କ'ଣ।
ଆମର ଲୋକ ଅଛନ୍ତି ତ, ଆମର ଲୋକ ଅଛନ୍ତି କାମ କରିବା ପାଇଁ, ବୁଝିଲେ? ସେଟା ଆପଣଙ୍କୁ କାହିଁକି କାମ କରିତେ?
ଆମେ କାମ କରିବାକୁ ଦବାନି ଆଉ କାହାରିକି, ଆମେ ଏତେ ଲୋକ
ଆପଣ କାମ କରିବା କାହିଁକି ଆପଣ ଦେବ?
ବହୁତ ମୋର ଅଫସୋସ ହେଇଗଲା, ପଣସ ପୁଆ ବି ନେଇନି।
ରହୁଛୁ। ହୁଁ ହୁଁ
ଆଉ ଆପଣ ଯେଉଁ ମୁଁ ତ ସବୁବେଳେ ବି ଫେସବୁକ୍ ଦେଖୁଛି, ଲାଇକ୍ କରୁଛି, ଭଲ ଫଲୋ କରୁଛି, ଭଲ ମନ୍ଦ କରୁଛି, ଆପଣ ସବୁ ଦେଖୁଛି।
ଆଚ୍ଛା, ହଉ, ଠିକ ଅଛି। ଆଜି ଦେଖିବା, ଆମେ କଥା ହେଇଯିବା।
କିନ୍ତୁ ମୋର ବହୁତ ଅଫସୋସ ରହିଗଲା। ମୁଁ ଆଉ ମୋତେ ସମୟ ହେବନି, ଆଉ 8 ଦିନ ପରେ ଧାନ କଟା ଲାଗିଲା ପରେ।
ହୁଁ, ଧାନ କଟା ଲାଗିଯିବ।
ସେ ଯୋଉ କଦଳୀ ଯୋଉଟା ହେଇଛି, ସେଇ ଗଛଟା କହୁଛନ୍ତି, କାଲି ଯୋଉ ଯାତ୍ରା କରାହେଇଥିଲା ସେଇଟା ନା?
ହଁ, ନାଲି କଦଳୀ। ହଁ ହଁ, ନା ନା, ସେଟା ନୁହେଁ, ଏପଟଟା।
ଆଉ ଗୋଟେ ସେଟା କଦଳୀ କାନ୍ଦି ହେଇଛି ନା?
ଏଇପଟେ ଏଇପଟେ, ହଁ, ନା
ସେଟାରେ କଦଳୀ କାନ୍ଦି ହେଇଛି।
ନା, ହେଇନି।
କଦଳୀ ହେଇନି, ଏଇପଟ ରହିଛି, ମୁଁ ଦେଖି ଯାଇଛି ରେଡ୍ କଲର୍।
ଆଚ୍ଛା, ଚାଲନ୍ତୁ ଦେଖିବା, ଆଜି ସମସ୍ତେ ମିଶିକିରି ଯିବା, ଦେଖିବା ନାଲିଆ କଦଳୀ।
କିନ୍ତୁ
କଦଳୀ ଗଛ ଦେଖନ୍ତୁ, ପୁରା ଗଛ ବି ଦେଖିବାକୁ ରେଡ୍, ପୁରା ନାଲି
ଦେଖନ୍ତୁ, ପୁରା ଗଛ ବି ନାଲିଆ, କଦଳୀ ହବ ବି ନାଲିଆ।
କଦଳୀ ହବ ବି ନାଲିଆ।
ସବୁ ନାଲିଆ ଖାଇବା ପୁରା କେତେ ସୁନ୍ଦର ମୋବିଲ ଦେଖେ।
ଭାଇ ତାଙ୍କର ନାଲିଆ କଦଳୀ ନେବେ ବୋଲି ଆମ ସହିତ ଝଗଡ଼ା କରୁଛନ୍ତି। ଆଉ ଦେଖା,
ଝଗଡ଼ା ତ କରିମି, ଆଉ ଝଗଡ଼ା କରିମି,
100% ନେଇକି ଯିମି।
ନେଇକି ଯିବି, ଝଗଡ଼ା ବି କରିବି। କିନ୍ତୁ 4 ମାସ ହେଲା ମୁଁ ବହୁତ ରିକ୍ୱେଷ୍ଟ କରୁଛି, କିନ୍ତୁ ହେଇପାରୁନାହିଁ।
ଏବେ ନେଲେ ହେଇଯିବ ନା? ଗଛ ଲଗେଇ ପାରିବେନି?
ଏବେ ଦେଖନ୍ତୁ, ଛୋଟ ଛୋଟ ପୁଆ ହେଇଛି, ତାକୁ କେମିତି ଦବା ଦେଖନ୍ତୁ।
ଲଗେଇ ପାରିବେନି।
ଲଗେଇ ପାରିବି।
ଆଉ ଟିକେ ଲେଟ୍ କରିକି ଆସନ୍ତୁ ନହେଲେ।
ମଝିରେ ମଝିରେ ଫୋନ୍ ବି କରିଦେଉଛି, ସନ୍ଧ୍ୟାବେଳେ କେତେବେଳେ ଫୋନ୍ କରିଦେଉଛି।
ଦେଖନ୍ତୁ, ରତନ ସାର୍ ଏବେ ହିସାବ କରୁଛନ୍ତି। ଆମର ଜଣେ କଷ୍ଟମର ନେବା ପାଇଁ ଆସିଛନ୍ତି ଅଙ୍ଗୁର ଗଛ। ଦେଖନ୍ତୁ, ଏଇଟା ଆମ ଅଙ୍ଗୁର ଗଛ। ଆଉ ସନ୍ଧ୍ୟା ବି ଏବେ ହେଇଗଲାଣି। ଆଉ ରତନ ସାର୍ ପୁରା ଟାୟାର୍ଡ ଅଛନ୍ତି।
ଏବେ ଆମେ ନେକ୍ସଟ ଏପିସୋଡ଼ରେ ଆମେ ଆଗକୁ ଆଗକୁ ଦେଖିବା କ'ଣ ନା ଆପଣ କେମିତି କ'ଣ ଗଛ ଲଗେଇବେ, ତାର ଟ୍ରିଟମେଣ୍ଟ କେମିତି କ'ଣ ନେବେ, କ'ଣ କ'ଣ ପ୍ରିକସନ୍ ନେବେ, ଗଛରେ ରୋଗ ପୋକ କେମିତି କ'ଣ ଲାଗିବନି, ତା ବାବଦରେ ଆମେ ଦେଖିବା।
କେତେ ଫୋନ୍ ଆସୁଛି ରତନ ଭାଇ?
ତାପରେ ଆମେ ଆରମ୍ଭ କରିବା ନୂଆ ନୂଆ ବ୍ଲଗ୍, ନୂଆ ନୂଆ ପ୍ରୋଗ୍ରାମ। ଦେଖନ୍ତୁ, ସାର୍ମାନେ ଆସିଥିଲେ ବହୁତ ବାଟରୁ, ସେ ନେଇଛନ୍ତି ଗଛ ଆମର କମଳା। ଏଟା କମଳା ଗଛ ଦେଖନ୍ତୁ, ଭିଏତନାମ ମାଲ୍ଟା ଯୋଉଟା କହୁଛନ୍ତି କମଳା, ପାତି ଲେମ୍ବୁ, ସେ କମଳା। ଇଏ ଏଇଟା ହେଉଛି
ଆପେଲ। ଦେଖନ୍ତୁ ସାଙ୍ଗମାନେ, ରତନ ଭାଇ ଆମର କଷ୍ଟମରଙ୍କ ସହିତ କଥା ହେଉଛନ୍ତି।
ଟାସଲ। ସେଇଟା କୋଉ ଟାଇପ୍ର ଗଛ କହିଲେ? ଆମ ପାଖରେ ଅଛି ସବୁ ଭେରାଇଟିର ଫ୍ରୁଟ୍ ପ୍ଲାଣ୍ଟ ଅଛି, କିନ୍ତୁ ଆମେ ସେଇଟା କେମିତି କ'ଣ ଜାଣିନୁ କି ଟସଲ ଗଛ ବୋଲି ଗୋଟେ କ'ଣ ଗୋଟେ ନାଁ ଶୁଣିନି, ଆଜି ନୂଆ ଟାସଲ।
ବହୁତ କଲ୍ ଆସୁଛି ଏଇଭଳିଆ, ବହୁତ କଲ୍। ସାଙ୍ଗମାନେ, ଆଉ ଆଜି ତ ବେଶୀ ବ୍ଲଗ୍ କରିହେଲାନି। ତାପରେ ଆଜି ଟିକେ ଅଲଗା କାମ ଥିଲା ଟିକେ, ସେଥିପାଇଁ ବ୍ଲଗ୍ ବେଶୀ କରିହେଲାନି କଷ୍ଟମରଙ୍କ ସହିତ। ତାପରେ ନେକ୍ସଟ ବ୍ଲଗ୍ ଆଣିଲେ ଆପଣଙ୍କୁ ସବୁ ଡିଟେଲ୍ସ ବୁଝେଇବି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଏହିଭଳି ଭଲ ପାଇବା ଦେଇ ଚାଲନ୍ତୁ ଆଗକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।